କରୋନା ଔଷଧକୁ ନେଇକି ଆସିଛି ବହୁତ ବଡ଼ ଖବର। ତେବେ ସମଗ୍ର ବିଶ୍ୱ ଭଳି ଭାରତରେ ବି ମହାମାରୀ କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ଔଷଧ ଓ ଟୀକା ଉପରେ ଗବେଷଣା କରାଯାଉଛି। ଏସବୁ ଭିତରେ ଆଣ୍ଟିଭାଇରାଲ ଡ୍ରଗ୍ ଇମୁନୋଫେନିଭିରର କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ମିଳିଛି। ତେବେ ଏହାକୁ ନେଇକି ଅଛି ଆଜିର ଓଡ଼ିଆ ଫିଟନେସରେ ଭିଡ଼ିଓ। ଆଉ ଆଗକୁ ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହିଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଖବର ଅନୁସାରେ Council of Scientific and Industrial Research ଦ୍ୱାରା ଅନୁମୋଦନ ପ୍ରାପ୍ତ CIR Central Drug Research ଇନଷ୍ଟିଚ୍ୟୁଟ୍କୁ ଇମୋଫେନିଭିର ଷ୍ଟେଜ୍ 3 କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ମିଳିଛି। ତେବେ ଇମୋଫେନିଭିର ସାଧାରଣତଃ ଇନଫ୍ଲୁଏଞ୍ଜା ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଏହି ଔଷଧ ଚାଇନା ଓ ରୁଷରେ ଉପଲବ୍ଧ ହୋଇଥାଏ। ଏବେ ଇମୋଫେନିଭିର କରୋନା ରୋଗୀଙ୍କ କ୍ଷେତ୍ରରେ ଫଳପ୍ରଦ ହେଉଥିବା କୁହାଯାଉଛି। ଲକ୍ଷ୍ନୌରେ ଥିବା CDRI ଏବେ ଇମୋଫେନିଭିର କେତେ ପରିମାଣର କରୋନା ଭାଇରସକୁ ମୁକାବିଲା କରିବାରେ ସକ୍ଷମ ହେଉଛି ତାହାର ପରୀକ୍ଷା କରିବ। ଏଥିସହିତ ଏହା ରୋଗୀଙ୍କ ଶରୀରରେ କୌଣସି କ୍ଷତି ପହଞ୍ଚାଉଛି କି ନାହିଁ ଏନେଇ ମଧ୍ୟ ତର୍ଜମା କରାଯିବ। ଏହା ବାଦ ଆହୁରି ଅନେକ ପ୍ରକାର ପରୀକ୍ଷା କରାଯିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ତେବେ ଏହାର କ୍ଲିନିକାଲ ଟ୍ରାଏଲ୍ କିଙ୍ଗ ଜର୍ଜ ମେଡିକାଲ ବିଶ୍ୱବିଦ୍ୟାଳୟ, ଡାକ୍ତର ରାମ ମନୋହର ଲୋହିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଓ ERAR Lucknow medical college ଓ ହସ୍ପିଟାଲରେ କରାଯିବ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାଳୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଇମୋଫେନିଭିରରେ ଭଲ ସୁରକ୍ଷା ପ୍ରୋଫାଇଲ୍ ରହିଛି। ତେବେ ଭାଇରସକୁ ମଣିଷ ଶରୀରରେ ପ୍ରବେଶ କରିବା ଉପରେ ଏହା ରୋକ ଲଗାଇଥାଏ। ଏଥିସହିତ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏହା ବୃଦ୍ଧି କରିଥାଏ, ଯାହାଫଳରେ କରୋନା ଭାଇରସ ଭଳି ରୋଗକୁ ଏହା ପ୍ରତିହତ କରିପାରିବ। ତେବେ ଆଶା ଲାଗୁଛି ଯଦି କ୍ଲିନିକାଲ ଟ୍ରାଏଲ୍ ସଫଳ ହେବ, ତେବେ ଆଗକୁ ଏହାର ମାନୁଫ୍ୟାକ୍ଚରିଂ କରାଯିବ, ବଡ଼ ସ୍ତରରେ ଉତ୍ପାଦନ କରାଯିବ ଏବଂ ଲୋକଙ୍କୁ ମଧ୍ୟ ଏହାକୁ ଦିଆଯିବ ଏବଂ କରୋନା ଭାଇରସ ସମୂଳେ ନାଶ ହୋଇଯିବ। ତେବେ ଆମେ ଏତିକି ପ୍ରାର୍ଥନା କରିବା ଏହି ଟ୍ରାଏଲ୍ ସବୁ ସଫଳ ହେଉ, ଖୁବ୍ ଶୀଘ୍ର କରୋନା ଭାଇରସରୁ ଲୋକ ଆଉ ପୃଥିବୀବାସୀ ବଞ୍ଚିଯାଆନ୍ତୁ। ଆଶା ଲାଗୁଛି ଆପଣଙ୍କୁ ଏହି ଅପଡ଼େଟ୍ ରିପୋର୍ଟଟି ଶୁଣି ବହୁତ ହି ଖୁସି ଲାଗୁଥିବ। ଆଗକୁ ଏମିତି ଯଦି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for the next video. Bye bye.